ରାଜଧାନୀ ଦିଲ୍ଲୀର ରାଜପଥ ନାଁ ବଦଳିବ। ରାଜପଥର ନାଁ ବଦଳାଇ ରଖାଯିବ କର୍ତ୍ତବ୍ୟ ପଥ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏହି ରାସ୍ତା କର୍ତ୍ତବ୍ୟ ପଥ ଭାବେ ପରିଚିତ ହେବ। ଏଥିସହିତ ଆସନ୍ତାକାଲି ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁ ହେବ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସନ୍ତାକାଲି ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଭିଷ୍ଟାରେ ଚାରିଟି କୋଠା ନୂଆ ଭାବରେ ନିର୍ମାଣ କରାଯାଇଛି। ସଂସଦ ଭବନ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ପ୍ରଧାନମନ୍ତ୍ରୀ ଆବାସ ଏବଂ ଉପରାଷ୍ଟ୍ରପତି ଆବାସ। ସଂସଦର ନୂଆ ଭବନ ପୁରୁଣାଠାରୁ 4000 ବର୍ଗମିଟର ଅଧିକ ବଡ଼। ଲୋକସଭାରେ ସାଂସଦଙ୍କ ପାଇଁ 876 ସିଟ୍ ରହିବ। ରାଜ୍ୟସଭାରେ ସାଂସଦଙ୍କ ପାଇଁ 400 ସିଟ୍ ରହିବ। ମିଳିତ ଅଧିବେଶନରେ 1224 ସଦସ୍ୟ ବସିବା ଲାଗି ବ୍ୟବସ୍ଥା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶବନମ ମାଦାନୀ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେଣ୍ଟ୍ରାଲ୍ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟର ଅନେକ ଗୁଡ଼ିଏ ଯେଉଁ କାମ ରହିଛି ତାହାକୁ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ରିଡେଭଲପମେଣ୍ଟ କାମ ରହିଛି, ସେ ରିଡେଭଲପମେଣ୍ଟ କାମରେ ଇଣ୍ଡିଆ ଗେଟ୍ ବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆସନ୍ତାକାଲି ଅନାବରଣ କରାଯିବ। ଏବଂ ଇଣ୍ଡିଆ ଗେଟ୍ ଯେଉଁଟା ଆପଣ ମୋ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତର ଯେଉଁ ରାସ୍ତାକୁ ପ୍ରଥମେ ରାଜପଥ କୁହାଯାଉଥିଲା, ଆସନ୍ତାକାଲିଠୁ ଏହି ରାସ୍ତାକୁ କର୍ତ୍ତବ୍ୟ ପଥ ବୋଲି କୁହାଯିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏଭଳି ଗୋଟେ ନିଷ୍ପତ୍ତି ରହିଛି ଯେ ଏହି ରାସ୍ତାର ନାଁ ପରିବର୍ତ୍ତନ କରାଯିବ ଏବଂ ପାଖାପାଖି 100 ବର୍ଷ ପରେ ଏଇ ଯେଉଁ ରାସ୍ତା ରହିଛି 3.2 କିଲୋମିଟର ଲମ୍ବର ଏଇ ରାସ୍ତାକୁ ନାଁ ପରିବର୍ତ୍ତନ କରାଯାଇକି ୟାର ନାଁ କର୍ତ୍ତବ୍ୟ ପଥ ରଖାଯିବ। ଏବଂ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟର ଯେଉଁ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର ପ୍ରଥମ ପର୍ଯ୍ୟାୟରେ ଏଇ ରାସ୍ତା ଗୁଡ଼ିକର ଯେଉଁ ପୁନଃନିର୍ମାଣ କାମ ଥିଲା, ସେ ପୁନଃନିର୍ମାଣ କାମଟି ସରିଛି। ପ୍ରଥମେ ଏଇ ଯେଉଁ ଲାଲ ଗ୍ରାନାଇଟ୍ ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଲାଲ କଲର୍ର ମାଟି ଲାଗିଥିଲା ଏବଂ ବର୍ତ୍ତମାନ ଏହା ଲାଲ ଗ୍ରାନାଇଟ୍ରେ ଗ୍ରାନାଇଟ୍ ଲଗାଯାଇଛି ଏଇ ରାସ୍ତାରେ। ଏବଂ ଯେଉଁ ଗଛ ଗୁଡ଼ିକ ଥିଲା, ପାଖାପାଖି 4000ରୁ ଅଧିକ ଗଛ ଏଠାରେ ଲାଗିଛି। କେନାଲ କରାଯାଇଛି, କେନାଲ ଏବଂ ଯେଉଁ ସାଧାରଣ ଯାତ୍ରୀମାନେ ରହିଛନ୍ତି ବା ଯେଉଁମାନେ ଏଠାକୁ ଆସନ୍ତି ବୁଲାବୁଲି କରିବା ପାଇଁ, କାରଣ ସେଣ୍ଟ୍ରାଲ ଭିଷ୍ଟା ବା ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳ କେବଳ ଦେଶର ରାଜନୈତିକ କେନ୍ଦ୍ର ନୁହେଁ, ସାଧାରଣ ଲୋକ ଏବଂ ବିଜନେସ୍ କରିବା ପାଇଁ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କର ମଧ୍ୟ କେନ୍ଦ୍ର ପାଲଟିଥାଏ। କାରଣ ସମସ୍ତେ ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଦେଖିବା ପାଇଁ ଆସନ୍ତି ଏଠାକୁ। ଏବଂ ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଆସନ୍ତି ସେମାନଙ୍କ ପାଇଁ ଏଠି ଚାଲିବାର ପ୍ରପର ବନ୍ଦୋବସ୍ତ କରାଯାଇଛି। 4000ରୁ ଅଧିକ ଗାଡ଼ି ପାର୍କିଂ କରାଯାଇପାରିବ ଏଠାରେ ଏବଂ ପୁରାପୁରି ନୂଆ ଆକାରରେ ବା ନୂଆ ରୂପ ଏହାକୁ ଦିଆଯାଇଛି। ଏଇ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ଦିନ ରାତି ଏଇ ଲାଇଟ୍ ଜଳିବ, ଯେଉଁଟାକି ସୂର୍ଯ୍ୟ କିରଣରୁ ଜଳିବ ବୋଲି କୁହାଯାଉଛି। ଏବଂ 900ରୁ ଅଧିକ ଲାଇଟ୍ ଏଠାରେ ଲଗାଯାଇଛି। ଯେଉଁ ସାଇନ୍ ବୋର୍ଡ ଗୁଡ଼ିକ ରହିଛି, ଟ୍ରାଫିକ୍ ସିଗ୍ନାଲ ବା ଟ୍ରାଫିକ୍ର ଯେଉଁ ସାଇନ୍ ବୋର୍ଡ ରହିଛି, ସେ ସାଇନ୍ ବୋର୍ଡକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ଟ୍ରାଫିକ୍ ଲାଇଟ୍ର ବନ୍ଦୋବସ୍ତ କରାଯାଇଛି। ଏହି ଅଞ୍ଚଳରେ ନୂଆ ଟ୍ରାଫିକ୍ ଲାଇଟ୍ ଲାଗିଛି। ସେଭଳି ଭାବେ ସ୍ୱରେଜ ସିଷ୍ଟମ ଯଦି କହିବା, ତାହେଲେ ସ୍ୱରେଜ ସିଷ୍ଟମକୁ ଅଣ୍ଡରଗ୍ରାଉଣ୍ଡ କରାଯାଇଛି। କୌଣସି ପ୍ରକାରର ଅସୁବିଧା ଯାତ୍ରୀମାନଙ୍କୁ ନ ହେବ ସେଥିପାଇଁ ବୋଲି ଅନେକ ଏଠାରେ 4ରୁ ଅଧିକ ଅଣ୍ଡରପାସ୍ ମଧ୍ୟ ତିଆରି କରାଯାଇଛି, ଯେଉଁଟାରେ କି ଲୋକମାନେ ଅଣ୍ଡରପାସ୍ ଦେଇକି ଯିବା ଆସିବା କରିପାରିବେ। ଏବଂ ଯେଉଁ ସ୍ୱେରେଜ ବ୍ୟବସ୍ଥାକୁ ମଧ୍ୟ ବହୁତ ଭଲ କରାଯାଇଛି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ତିଆରି କରାଯାଇଛି। ଏବଂ ଏହା କୁହାଯାଉଛି ଯେ ବର୍ଷା ପାଣିକୁ ସଂରକ୍ଷଣ କରିବା ପାଇଁ ମଧ୍ୟ ଏ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ଯେତେବେଳେ ଏଇ ରିଡେଭଲପମେଣ୍ଟ କାମର ଉଦ୍ଘାଟନ କରାଯିବ, ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କ୍ୟାନୋପି, ଯେଉଁ 30 ଫୁଟ ଉଚ୍ଚର ମୂର୍ତ୍ତି ରହିଛି, ହୋଲୋଗ୍ରାମ ମୂର୍ତ୍ତିକୁ ବର୍ତ୍ତମାନ ବାହାର କରିଦିଆଯାଇଛି ଏବଂ ମୂର୍ତ୍ତିକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ଉଦ୍ଘାଟନ କରିବେ। ଏବଂ ସମସ୍ତ ଯେଉଁ ପ୍ରକ୍ରିୟା ରହିଛି ତାହା ଇଣ୍ଡିଆ ଗେଟ୍ରେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହୋଇଯିବ। 7ଟା ବେଳେ ଯେଉଁ ଦୂରରୁ ଆପଣଙ୍କୁ ଯଦି ଇଣ୍ଡିଆ ଗେଟ୍ଟି ଦେଖାଯାଉଛି, ତାହେଲେ ଇଣ୍ଡିଆ ଗେଟ୍ର ମଝିରେ ପ୍ରଥମେ ଜର୍ଜ ପାଞ୍ଚଙ୍କର ପ୍ରତିମୂର୍ତ୍ତି ରଖାଯାଇଥିଲା ଏବଂ ସେହି ପ୍ରତିମୂର୍ତ୍ତିକୁ ବାହାର କରିଦିଆଯାଇକି ଜାନୁଆରୀ 23, 2022ରେ ଏଠାରେ ସୁଭାଷ ଚନ୍ଦ୍ର ବୋଷଙ୍କର ହଲୋଗ୍ରାମ ମୂର୍ତ୍ତିଟି ପ୍ରତିଷ୍ଠା କରାଯାଇଥିଲା। ଏବଂ ତାପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦୀ ଯେଉଁ ଗ୍ରାନାଇଟ୍ର କଳା କଲର, କଳା ଗ୍ରାନାଇଟ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 30 ଫୁଟ ଉଚ୍ଚର ମୂର୍ତ୍ତି ରହିଛି, ତାହାକୁ ବର୍ତ୍ତମାନ ଆସନ୍ତାକାଲି ଉଦ୍ଘାଟନ କରିବେ। ତା ସହିତ ଏଇ ରିଡେଭଲପମେଣ୍ଟ ଯେଉଁ ପ୍ରୋଜେକ୍ଟ ଆପଣ ଦେଖିଛନ୍ତି, ଯେଉଁଟା ବର୍ତ୍ତମାନ ତିଆରି ହେଇସାରିଛି ଏଇ ଅଞ୍ଚଳରେ ଏବଂ ସିଧାରେ ଏହାର ରାଷ୍ଟ୍ରପତି ଭବନ ଦେଖାଯାଉଛି, ଏହାକୁ ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ଘାଟନ କରିବେ। ଏହାକୁ ନେଇକି ଗୋଟେ ଡ୍ରୋନ୍ ଶୋର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏହି ଡ୍ରୋନ୍ ଶୋରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜୀବନ ରହିଛି ତାକୁ ଦର୍ଶାଯିବ। ଏବଂ ଯାହା ଯଦି କୁହାଯାଉଛି, ସୂଚନା ଯେଉଁଭଳି ମିଳିଛି, ସନ୍ଧ୍ୟା 7ଟା ବେଳେ ଇଣ୍ଡିଆ ଗେଟ୍ରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ତାପରେ ଯେଉଁ ପ୍ରତିମୂର୍ତ୍ତିର ଛାତ ବା ଯେଉଁ କେନୋପି ରହିଛି, ସେଇ କେନୋପିକୁ ମଧ୍ୟ, ଯେଉଁଟାକି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କେନୋପିଟା ରହିଛି, ତାହାର ମଧ୍ୟ ଉଦ୍ଘାଟନ କରାଯିବେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଷ୍ଟାମ୍ପେଡ୍ ପ୍ଲାଜାକୁ ଯାଞ୍ଚ କରିବେ ଏବଂ ଏନଡିଏମସି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଉପସ୍ଥାପନା କରାଯିବ। ତାପରେ ପ୍ରଧାନମନ୍ତ୍ରୀ କେନାଲ ବ୍ରିଜ ଆଡ଼କୁ ଯାଇକି ଶ୍ରମିକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ନଗର ଉନ୍ନୟନ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ 8ଟା ବେଳେ ଏବଂ 8ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ହେବ ଏବଂ 8:30 ବେଳେ ଗୋଟେ ଡ୍ରୋନ୍ ଶୋର ଆୟୋଜନ କରାଯିବ। 8:30 ବେଳେ ଡ୍ରୋନ୍ ଶୋର ଆୟୋଜନ ପରେ ଭାରତ ମାତାଙ୍କ ସଙ୍ଗୀତକୁ ନେଇକି କାର୍ଯ୍ୟକ୍ରମକୁ ସମାପନ କରାଯିବ। 7ଟାରୁ ନେଇକି 8:30 ପର୍ଯ୍ୟନ୍ତ ଆସନ୍ତାକାଲି ଟୋଟାଲ କାର୍ଯ୍ୟକ୍ରମ ରହିବ, ଯାହାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣଙ୍କୁ ଦେଖେଇବୁ ପୋଲିସ କିଭଳି ଭାବେ ଏଠାରେ ଦିଲ୍ଲୀ ପୋଲିସ କାର୍ଯ୍ୟରତ ରହିଛନ୍ତି। ବିଭିନ୍ନ ଆସନ୍ତାକାଲିର ସୁରକ୍ଷା ଯାଞ୍ଚ କରାଯାଉଛି ଏବଂ ଏହି ଅଞ୍ଚଳରେ ପାଖାପାଖି 300ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଏଇ ନୂଆ ଯେଉଁ ଟ୍ରାଫିକ୍ ଲାଇଟ୍ ଆପଣ ଦେଖୁଛନ୍ତି, ଏଇ ଟ୍ରାଫିକ୍ ଲାଇଟ୍ ମଧ୍ୟ ଏଇ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ରିଡେଭଲପମେଣ୍ଟ କାମ ପାଇଁ ହିଁ ନୂଆ ଭାବରେ ଟ୍ରାଫିକ୍ ଲାଇଟ୍କୁ ଲଗାଯାଇଛି। ତ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିବ, ଯେତେବେଳେ ରାଜପଥର ନାଁ ପରିବର୍ତ୍ତନ ହେଇକି କର୍ତ୍ତବ୍ୟ ପଥ କରାଯିବ ଏବଂ ଯେଉଁ ଅଞ୍ଚଳଟି ଦିଲ୍ଲୀର ସବୁଠୁ ଅଧିକ ଲୋକପ୍ରିୟ ଅଞ୍ଚଳ ରହିଛି, ବର୍ତ୍ତମାନ ତାହା ରାଜପଥ ନୁହଁ, କର୍ତ୍ତବ୍ୟ ପଥ ନାମରେ ପରିଚିତ ହେବ। ଏବଂ ଏହା ସହିତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଯେଉଁ ପ୍ରଥମ ପର୍ଯ୍ୟାୟର କାମ ରହିଛି, ସେ ପ୍ରଥମ ପର୍ଯ୍ୟାୟ କାମ ଶେଷ ହେବା ସହିତ ଆସନ୍ତାକାଲି ଏହାର ଉଦ୍ଘାଟନ କରାଯିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।